ବାବା ଗୁପ୍ତେଶ୍ୱର ପୀଠରେ ଆକର୍ଷିତ କରିଥାଏ ମକର ଯାତ୍ରା। ବୌଦ୍ଧ ଜିଲ୍ଲା ସକଡ଼ା ପଞ୍ଚାୟତ ଅନ୍ତର୍ଗତ ଖଣ୍ଡି କାନପା ମକର ଯାତ୍ରା ଖୁବ୍ ଆକର୍ଷିତ କରିଥାଏ। ବାବା ଗୁପ୍ତେଶ୍ୱର ବାଘ ନଦୀ କୂଳରେ ଅବସ୍ଥିତ। ଏଠାରେ ଔଷଧୀୟ ବୃକ୍ଷଲତା ଓ କୁଳୁକୁଳୁ ଝରଣା ସ୍ୱର ହଜାର ହଜାର ଲୋକଙ୍କ ମନ ମୋହିଥାଏ। ପ୍ରଭୁ ମାଛର ଅବତାର ଧାରଣ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ନଦୀର ଆରପଟକୁ କାଠ ବ୍ରିଜ ଉପରେ ଭକ୍ତ ଯାଇ ବାବାଙ୍କୁ ଦର୍ଶନ କରିଥାନ୍ତି। ପ୍ରତିବର୍ଷ ମକର ଯାତ୍ରାରେ ବହୁ ଆଡ଼ମ୍ବରରେ ହୋଇଥାଏ। ଏତେ ବଡ଼ ଯାତ୍ରାରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ଏହି ମକର ଯାତ୍ରାକୁ ଦୃଷ୍ଟି ଦେଲେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇପାରନ୍ତା ବୋଲି ଲୋକେ ଦାବି କରିଛନ୍ତି। ଖଣ୍ଡି କନପାରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।